ଏଇ ଏଇ, ସେ ଯୋଉ ଆମ ପାଣିପାଗ ଅଫିସ ପଛପଟ, ଆମେ ଯୋଉ ପ୍ରତିଦିନ ପାଣିପାଗ କାର୍ଯ୍ୟକ୍ରମ ଆମର ଯୋଉ ସେଣ୍ଟର ଖୋଲେ, ସେ ଯୋଉ ଜାଗାଟା ମାନେ ଗନ୍ଧ ହଉଥିଲା, ତାକୁ ୱାଶ୍ କରିଦେଇଛୁ?
ମୁଁ ୱାଶ କରିବି?
ଆଉ କିଏ କରିବ?
ମୁଁ ତମକୁ ଦେଖାଯାଉଛି ୱାଶ କଲା ଭଳିଆ?
ନା ମ, ତୁ ଦେଖା ହଉଛୁ ଯେମିତି ତୋର ଚନ୍ଦନ ବୋଳା ହବ, ଗୋଟେ ଠାକୁର ତୁ। ଯେତିକି କହୁ ସେତିକି କର, ଯା ସେପଟେ କାମ କର।
ମୁଁ କିଏ ଗୋଟେ କାମ କରିବି? ମୁଁ ନଳିଆ ଅଛି।
କିଏ ଅଛୁ?
ନଳିଆ ମତ୍ସ୍ୟଜୀବୀ।
ଓ ନୋଳିଆ ମତ୍ସ୍ୟଜୀବୀ, ପୁରା ସାହିତ୍ୟରେ କହୁଛି। ଆଗରୁ କହୁଥିଲା ମାଛ ବେପାରୀ, ଏଇନା କହୁଛି ମତ୍ସ୍ୟଜୀବୀ।
ସେମିତି କଥା କହିବନି, କେସ୍ ଲାଗିଯିବ।
ହଉ ଠିକ ଅଛି, ଶୁଣୁ, ତୋତେ ଯାହା କହୁଛି ସେୟା। କ'ଣ ତୋର ଅସୁବିଧା କ'ଣ ହେଇଛି? କ'ଣ ମୋ ସ୍ତ୍ରୀ କହିଥିଲା କି ମାଛ ଦିଟା ଘରେ ଆଣି ଦେବାକୁ?
ତମ ସ୍ତ୍ରୀ କ'ଣ ଡାଇରେକ୍ଟ ଅର୍ଡର ଦଉଛି କି ସମୁଦ୍ରକୁ ପଠଉଛି ମାଛ ପାଇଁ?
ଆଉ କୋଉଠୁ?
ହଁ।
ଆମେ ପାଣିପାଗ ଅଫିସ ଲୋକ, ଆମ ଇଚ୍ଛା ହବ ଆମେ ସମୁଦ୍ର ଭିତରୁ କୁମ୍ଭୀର ମାରି ଖାଇଦେବୁ, ମାଛ ମାରି ଖାଇଦେବୁ, ଯାହା ଇଚ୍ଛା ହବ ତିମି ମାରି ଖାଇଦେବୁ।
ପାଣିପାଗ ଅଫିସ ବୋଲେ କୁମ୍ଭୀର ତମ ବୋପାର କିଏ?
କ'ଣ ବେଶୀ କଥାଟା କରୁଛୁ? କ'ଣ ପାଇଁ ଆଇଛୁ ସେଇଟା କହ।
ଏଇଟା କୋଉ ଜାଗା?
ଏଇଟା କୋଉ ଜାଗା?
ହଁ।
ଏଇଟା ହଉଛି ଆଳୁ ଗୋଦାମ।
ହଁ, ମୁଁ ବାହାରୁ ପଢିକି ଆସିଲି, ଲେଖା ଅଛି ପାଣିପାଗ ସୂଚନା କେନ୍ଦ୍ର। ତମେ କିଏ କହୁଛ ଆଳୁ ଗୋଦାମ?
ଆଉ ଦେଖିଲୁ ତ, ପୁଣି ମୂର୍ଖ ଭଳିଆ ପଚାରୁଛୁ କେମିତି କୋଉ ଅଫିସ, ମୁଣ୍ଡ ଖରାପ କରୁଛୁ।
ତମେ ଏଠି ଗୋଟେ ଧନ୍ଦା ଲଗେଇଛ କିଏ? ଦେଖ, ପଠାଣି ସାମନ୍ତଟା ନଳରେ ଗଣି ପକଉଛି ସବୁ।
ନଳରେ ଗଣି ପକଉନି, ଆଉ କୋଉଥିରେ ଗଣୁଛି? ଆବେ ଏଇଟା ଗୋଟେ ଯନ୍ତ୍ର, ପବନ କୋଉ ପଟୁ ହଉଛି। ଆମର ସେ ଯୋଉ ଆର ଯନ୍ତ୍ରଟା ଭାଙ୍ଗି ଯାଇଛି, ଏଇଟା ଗୋଟିଏ ଡାଙ୍ଗ ଦେଇଛି, ଏଇଟା ଲାଷ୍ଟ, ଏଇଥିରୁ ଆମେ ଜାଣିବୁ ପବନ କୋଉ ପଟେ ଯାଉଛି। ତୋ ନାକ ପୁଡ଼ାରେ କୋଉ ପଟେ ପବନ ଦଉଛି, ଏଇଥିରୁ ମୁଁ ଜାଣିଦେବି ଖେଞ୍ଚି। ରନ୍ ଟିକେ ଠିଆ ହଉନୁ।
ଏଟା କିଏ କରୁଛି?
କଙ୍କଡ଼ା ତିନିଟା ଖଣ୍ଡେ ପରେ ସିଝେଇ ଗିଳି ଦେଇଛୁ, ଗଡ଼ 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 ହଉଛି। ପେଟ ଖରାପ, ଟିକେ ହଜମ ବଟିଆ ଖା।
ତମେ ଏଠି ପାଣିପାଗ ଯନ୍ତ୍ର ନା ଡାକ୍ତର?
ସବୁ ବା ଏଇ ବା ଗୋଟିଏ ଜିନିଷ ସବୁ ଜାଣିଥବ, ପବନ ଯୋଉଠି କୁଆଡେ ଗଲା କଣ କଲା ଏ ଯନ୍ତ୍ର ହଁ।
ତମେ ଏଠି ସବୁ ଜାଣି ପକଉଛ? ସବୁ ଜାଣି ପକଉଛ?
ହଁ।
ଆରେ ଭୁଲ ଭାଲ କଥା ଏଇଟା କହୁଛେ।
କଣ?
ଭୁଲ ଭାଲ କଥା କହୁନ।
Security guard, security guard.
Security guard କିଛି ନାହିଁ ହେଲା, ସିକ୍ୟୁରିଟି ଗାର୍ଡ କିଛି ନାହିଁ। କିଏ ତମର ତ ବାତ୍ୟା ହବ ଯଦି ଖୋଲା କଥା କହିବ, ବାତ୍ୟା ହବ, ବାତ୍ୟା ହେଇପାରେ, ପାଣିପାଗ ଏମିତି ଅଛି, ପବନ ଏତେ ବେଗରେ ବହିପାରେ। ସେମାନେ କିଏ ଗୋଟେ କଥା କହୁଛେ, ପାରେ କାହିଁ ଲଗଉଛେ? ସମ୍ଭାବନା ଅଛି କିଏ ଲଗଉଛେ?
ଆଉ ଲଗେଇବୁନୁ?
ହଁ?
ଆମେ ଯଦି କହିବୁ ଯଦି 300 କିଲୋମିଟର ପବନ ହେବାକୁ ଥିବ, ଆମେ ଯଦି କହିବୁ 300 କିଲୋମିଟର ପବନ, ଲୋକ ଶୁଣୁ ଶୁଣୁ ଅଧେ ମୂର୍ଚ୍ଛା ପଳେଇବେ। ସେଇଥିପାଇଁ ଆମେ ସେଗୁଡ଼ା କିଛି କହୁନୁ। ଯଦି 300 ହେବାର ଥିବ ଆମେ କହିବୁ 150, ଯଦି 150 ହେବାର ଥିବ ଆମେ କହିବୁ 50, ଯଦି 50 ହେବାର ଥିବ 25, ଯଦି 25 ହେବାର ଥିବ ଆମେ କହିବୁ 5, ଯଦି 5 ହେବାର ଥିବ ଆମେ କହିବୁ 2.5, ଯଦି 2.5 ଥିବ 2, ଏମିତି କମେଇ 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 ଯିବୁ।
ତମେ ଏମିତି ଅଢେଇ ଦୁଇ କହି କହିକି ମୋ ସ୍ତ୍ରୀଟା ପିଲା ଜନ୍ମ କଲା ଏ ସମୁଦ୍ର ଭିତରେ।
ପିଲା ଜନ୍ମ କଲା ସମୁଦ୍ର ଭିତରେ?
ଆଉ କଣ?
ସେଟା ତ ସ୍ତ୍ରୀ ନା କଇଁଛ? ଆଉ ସମୁଦ୍ର ଭିତରେ କଣ ଜନ୍ମ କଲା? ସେଟା ମାଟିରେ।
ସେମିତି କଥାବାର୍ତ୍ତା କରିବନି କିଏ। ତମେ କହିଲ କିଛି ଅସୁବିଧା ନାହିଁ, ଭିତରକୁ ଯାଅ। ମୁଁ ମୋ ସ୍ତ୍ରୀକି ନେଇକି ଭିତରକୁ ଗଲି, ପୁଣି ସାଙ୍ଗେ ସାଙ୍ଗେ କହୁଛ ସେଠି ମୁଁ ଦି ଚାରିଟା ଚିଙ୍ଗୁଡ଼ି ଗୋଟେ ଶୁଖା ଧରିଛି, ଇରେ ଇରେ ବହିବ ବହିବ, ପବନ ବହିବ, ସମୁଦ୍ର ଅଶାନ୍ତ ହବ, ସେମାନେ ଏକା ଭିତରକୁ ବାହାରକୁ ପଳେଇ ଆସେ। ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଆସୁଛି, ପୁଣି କହିଲେ କିଛି ଅସୁବିଧା ନାହିଁ, ସବୁ ଠିକ ହବ। ମୁଁ ପୁଣି ଭିତରକୁ ନେଇଗଲି। ମୋ ସ୍ତ୍ରୀ ଏଇ ଟେନସନରେ ପିଲାଟା ସମୁଦ୍ର ଭିତରେ ଜନ୍ମ କରିଦେଲା।
ସମୁଦ୍ର ଭିତରେ ପିଲା ଜନ୍ମ ହେଲା?
ଆଉ କଣ?
ଆଉ ସମୁଦ୍ର ଭିତରେ ଏକୋଇଶିଆ କରିକି ଠିଆ ପାଲା କରିଦେଲୁ।
ମୁଣ୍ଡ ଖରାପ କରନି।
ତୁ ମୂର୍ଖ ନୁହଁ? ତୁ ଯଦି ସମୁଦ୍ର ଭିତରକୁ ଯାଇଥିଲୁ, ତୁ ଶୁଣିଲୁ ଯେ ପବନ ହବ, ତୁ ସିଆଡ଼େ ସିଆଡ଼େ ଶ୍ରୀଲଙ୍କା ଆଡ଼େ ପଳେଇ ଯିବା କଥା ନା, ତୁ ପୁଣି ଫେରିକି ଆଉଛୁ।
ଶ୍ରୀଲଙ୍କା ପଳେଇବି?
ଆଉ ଗାଲୁଆଟା କୋଉଠିକାର।
ଏଇଟା କିଏ?
କୋଉଟା?
ଏଇଟା କଣ ଏମିତି? ଏଇଟା ଫିନାଇଲ କିଏ?
ଫିନାଇଲ ନା, ସର୍ପ ପକେଇ ଫେଣ କରିବି, ଆମେ ସାର୍ଟ ବୁଡେଇକି ଘାଣ୍ଟି। ଫିନାଇଲ ଗବାଟା କୋଉଠିକାର।
କିଏ କଥା କହୁଛି? ତମେ ଏଇ ଯନ୍ତ୍ର ଭିତରେ ସାର୍ଟ ସଫା କରୁଛ କି?
ହାକ୍, ମୂର୍ଖ, ଏଇଟା ହଉଛି ଯୋଉ ଲଘୁଚାପ ହେଇଥିଲା ତାର ଗୋଟେ ଆମର ଉପଗ୍ରହରୁ ଗୋଟେ ଚିତ୍ର ଆସିଛି ଏଠିକି। ତୁ ତ ମାଛ ଧରିବା ଲୋକ, ତୁ କାହିଁକି ଏତେ କଥାବାର୍ତ୍ତା କରୁଛୁ?
ସେମିତି ମାଛ ଧରିଲେ ଲୋକ କଥାବାର୍ତ୍ତା କରିବନି। ଆମ ଲାଗି ତମେ ମାଛ ଖାଇବା ପାଉଛେ, ନହେଲେ ସବୁ ମାସ ତମର କାର୍ତ୍ତିକ ମାସ ହେଇଯିବ।
ତୋ ଲାଗି ମାଛ ଖାଉଛୁ?
ଆଉ କିଏ?
ଆଗରୁ ନହେଲେ ଆଗରୁ ଆମେ ଦଳ ଖାଉଥିଲୁ। ଆଉ ମାଛ ତୋ ଲାଗି ଖାଉଛୁ।
ଆଉ କଣ ଖାଉଥିଲେ?
ଯେତିକି କଥାବାର୍ତ୍ତା କରିବା ସେତିକି କର। Get out.
Get out ନୁହଁ, ମତେ ଖାଲି କୁହ କାଲି ପାଣିପାଗ କେମିତି ରହିବ, ନହେଲେ ମୁଁ ଏଠି ଯିବିନି।
କାଲି ପାଣିପାଗ କେମିତି ରହିବ?
ଆଉ କଣ?
ମୁଁ ପାଣିପାଗ ଅଫିସର ନା ରେଡିଓ?
ମାନେ?
ତୁ ଆସିବୁ ମତେ ପଚାରିବୁ, ମୁଁ ତତେ କହିଦେବି।
3 ମାସ ହେଲା ବେପାର ବନ୍ଦ ହେଇଗଲାଣି ଏକା। 3 ମାସ ହେଲା ଭିତରକୁ ଯା ବାହାରକୁ ଯା କରିକି ଆମେ ମଝିରେ ରହିଯାଇଛୁ। କାଲି କଣ ପାଗ ରହିବ କୁହ, ମୁଁ ଏଠୁ ଯିବି, ନହେଲେ ଯିବାର ନାହିଁ।
ଶୁଖିଲା ପାଗ, କିଛି ଅସୁବିଧା ନାହିଁ। ଛତା ଦିଟା ନେଇଥିବୁ, ଆଉ ଟିକେ ଗ୍ଲୁକୋନ୍ ଡି ପାଉଡର ନେଇଥିବୁ, ନହେଲେ ଝାମେଇକି ସମୁଦ୍ର ଭିତରେ ପଡ଼ିବୁ।
ଶୁଖିଲା ପାଗ ନାହିଁ ଏ।
ଆଉ?
ମତେ ଲାଗୁଛି କିଛି ସମୟ ପରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହବ ଏକା।
ହଁ। ଆବେ ତୁ କଣ ଅଫିସର?
ମୁଁ ଅଫିସର ନୁହେଁ।
ଆଉ?
ପ୍ରବଳ ବର୍ଷା କରିବା ବାଲା ଏ।
ପ୍ରବଳ ବର୍ଷା କରିବା ମାନେ ଘଡ଼ଘଡ଼ି ସହ ବର୍ଷା ହବ?
ପ୍ରବଳ ବର୍ଷା ସହ ଘଡ଼ଘଡ଼ି। ପ୍ରବଳ ଘଡ଼ଘଡ଼ି ସହ ବର୍ଷା।
ଶୁଖିଲା ପାଗ ରହିବ?
ଶୁଖିଲା ପାଗ ନୁହଁ, ପ୍ରବଳ ବର୍ଷା ସହ ପ୍ରବଳ ବର୍ଷା, ଘଡ଼ଘଡ଼ି ଏକା।